ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ବହୁତ ଜୋର ବର୍ଷା ହେଉଛି ବାହାରେ। କେମିତି ବର୍ଷା ହେଉଛି ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରେ ଦେଖିପାରୁଥିବେ କେତେ ଜୋର ବର୍ଷା ହେଉଛି। ଦିନ ସାରା ଏମିତି ବର୍ଷା ପୁରା ଲାଗିକି ରହିଛି। ଆଉ ଏପଟେ ଦେଖନ୍ତୁ, ସବୁ ଲୁଗାପଟା ମୋର ଶୁଖିଯାଇଛି। ଆଉ ସେଥିପାଇଁ ଖରା ନାହିଁ ବୋଲି ସବୁ ଆମର ଘର ଭିତରେ ଆଣିକି ବର୍ତ୍ତମାନ ଲୁଗାପଟା ସବୁ ଶୁଖା ହେଇଛି। ଓନ୍ଲି ମୋରି ଡ୍ରେସ୍ ସବୁ ଶୁଖା ହେଇଛି, ଦେଖିପାରୁଥିବେ। ବୋଉ ପିଟିବୁ ଯଦି ଦେଖ, ମୁଁ ବଡ଼ ହେଲି ନା କ'ଣ ପିଟ ବୋଉ?
କେତେଟା ବାଜିଲାଣି ବୋଉ?
ହଁ, ମୁଁ ବାଜିଲେ ଯାଉଛୁ, ମାର୍କେଟ ଯାଉଛୁ। ମାର୍କେଟ ଯାଉଛୁ, ମୁଁ ଯିବି ଏଇନା ଯାଉଛୁ, ଆଣିଥିବି ସଉଦା, ନେଇ ଆସିବି ଯାଇକି। ଟିକେ ଖାଲି ବୋଉ, ଟିକେ 2 ମିନିଟ୍ ମୋତେ ସମୟ ଦିଅନ୍ତୁ। ମୁଁ ଖାଲି ମୋବାଇଲରେ ଟିକେ ଲାଗି ପଡ଼ିଥିଲି, ଖାଲି ଗୋଟେ କାମ କରୁଥିଲି। 2 ମିନିଟ୍।
କାମ।
ବୋଉ ଦେ।
ସବୁ ମୁଁ ବାଡ଼ି ଉଠେଇଲା ଏତିକି ଯୋଉ ଚମକୁଛୁ, ପିଟିଲେ କେତିକି ଯୋଉ ଚମକିବ?
ଦେଖ ବୋଉ, ମୁଁ ବଡ଼ ପୁଅ ନା, ଗୋଟେ ବୋଲି ପୁଅ ନା ତୋର। ହଁ ବୋଉ, ପିଟିରେ ଦେଖ, ମୋ ରୁଳା ପଡ଼ିଲେ ରକ୍ତ ମକ୍ତ ବାହାରିଲେ ତୁ ହିଁ ସେବା କରିବୁ ତ, କାହିଁ ପିଟି ରୁଳା କରିବୁ ନା?
ସେବା କିଛି ନାହିଁ।
ହଁ, ସେବା କିଛି ନାହିଁ ତ।
ବାହାରିବା ଦରକାର।
ବହୁତ ଏମିତି କହନି ତ, କିଛି ସେବା ନ କର ପଛେ ପିଟ ନେବ, ବହୁତ କଷ୍ଟ ହବ ମୋତେ ବୋଉ।
ମୋବାଇଲଟା ରଖ, ତୁ ତୋ କାମରେ ଲାଗ ଯା।
ହଉ, ଓକେ, ମୁଁ ଯାଉଛି ବର୍ତ୍ତମାନ ମାର୍କେଟ, ସଉଦା ନେଇକି ଆସିବି। ଓକେ, ବର୍ଷା ହେଉଛି, ବର୍ଷା ଟିକେ
ମୋବାଇଲଟା ଧରିକି ବସିଛି।
ବହୁତ
କହୁଛୁ ଏଠି ବେଙ୍ଗର ଗୋଟେ।
ମୋ ତ ଫ୍ରେଣ୍ଡସ୍, ବୋଉ ମୋତେ ବର୍ତ୍ତମାନ ପିଟିବା ପାଇଁ ଆସିଥିଲା। ତ କାରଣ କାହିଁକି ନା ମୁଁ ବର୍ତ୍ତମାନ ମାର୍କେଟ ଯିବି ଆଉ ବର୍ତ୍ତମାନ ବର୍ଷା ପକାଉଛି। ଆଉ ବର୍ଷା ଏବେ ଛାଡ଼ିଛି ବୋଲି ବୋଉ କହିଲା, ଯା ତୁ ଜଲ୍ଦି ମାର୍କେଟରୁ କ'ଣ ସଉଦା ଆଣିବାର ଅଛି ନେଇ ଆସିବ। ଆଉ ଲାଇଟିଂ ବି ବହୁତ ଜୋର ହେଉଥିଲା, ବର୍ତ୍ତମାନ ଏବେ ଘଡ଼ଘଡ଼ି ମାରୁଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ମୁଁ ବର୍ତ୍ତମାନ ଗୋଟେ ଫଟୋ ଏଡ଼ିଟ୍ କରୁଥିଲି ବୋଲି ଟିକେ ଟାଇମ୍ ଲେଟ୍ ହେଇଗଲା ବୋଲି ବୋଉ ପିଟେ ପଳେଇ ଆସିଲା। ତ ମାର୍କେଟ ବାହାରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା ମୁଁ କହିଦେଉଛି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା, ଯେଉଁ କମେଣ୍ଟରେ କି ମୁଁ ପୂର୍ବ ଭିଡ଼ିଓଟେ ସବୁ ରିପ୍ଲାଏ ଦେଇଦେଇଛି। ତାପରେ ବି ଆପଣମାନେ ଯଦି ଡାଉଟ୍ରେ ଅଛନ୍ତି, ଆମର ହ୍ୟାପି ଭାଇଙ୍କ ବ୍ଲଗ୍ ଚ୍ୟାନେଲରେ ବର୍ତ୍ତମାନ ଆସିସାରିଛି, ପବ୍ଲିଶ କରିସାରିଲେଣି ସେ ହେଉଛି କ'ଣ ହେଇଥିଲା ବାପାଙ୍କର। ତ ଜଲ୍ଦି ଯାଇ ଦେଖନ୍ତୁ ଆଉ ସବୁ କ୍ୱେଶ୍ଚନ୍ର ଉତ୍ତର ଆପଣମାନେ ସେଇ ଜାଗାରେ ପାଇଯିବେ ଆଉ ମନ ଭିତରେ ଯେତିକି ବି କ୍ୱେଶ୍ଚନ୍ ଅଛି ସବୁ ଜାଣିପାରିବେ। ଗୋଟେ କଥା ଦେଖ, ତତେ ବ୍ଲଗ୍ କ୍ୟାମେରା ସାମ୍ନାରେ ପୁଣି ଆଉଥରେ ମୁଁ କହୁଛୁ, ପ୍ଲିଜ୍ ଦୟାକରି ଟିକେ ମ୍ୟାଗି କଥା ଖାନା। ଆଜି ମ୍ୟାଗି ଖାଇତେ ବହୁତ ଇଚ୍ଛା ହେଉଛି। ତୋ କଥା ମାନିକି ମୁଁ ମାର୍କେଟ ଯିବି ନା?
ତୁ
ମୁଁ ମାର୍କେଟ ଯିବି। ତୁ କହିଲୁ ପୁଣି ଆଉଥରେ ବର୍ଷା ପକେଇଲା, ମୁଁ ଯିବି ମାର୍କେଟ, କିନ୍ତୁ ତାପରେ ଉଠି ମ୍ୟାଗି।
ନା, ତୁ ଡାଇଟିଂ କରୁଛୁ ପରା।
ଡାଇଟିଂ କରୁଛୁ ଯେ ବର୍ତ୍ତମାନ 4ଟା ବେଳେ ଟାଇମରେ ଟିକେ ମ୍ୟାଗି ଖାଇବାର ମଜା କିଛି ଅଲଗା।
ମ୍ୟାଗି ନୋ ମ୍ୟାଗି ଟୋଟାଲ।
ନା, ବହୁତ କରିଦେ କରିଦେ, ପୁଅ କଥା ଟିକେ।
ଛାଡ଼, ମୋ ଦୋକାନରେ ବସିବି ତୁ।
ବହୁତ ଟିକେ।
ନା।
ଏ, ବହୁତ ଦେଖ, ମୁଁ ତାହେଲେ ନିଜେ କରି ଖାଇବି।
ନିଜେ କରି ତ ଖାଇବୁ କଣ?
ହଁ, ତ ଫ୍ରେଣ୍ଡସ୍, ମୁଁ ଆଜି 4ଟା ବେଳେ କ'ଣ ପାଇଁ ଟିକେ ମ୍ୟାଗି ଖାଇତେ ଇଚ୍ଛା ହେଉଛି। ଆଉ ବହୁତ ଦେଖନ୍ତୁ, ମୁଁ ତାକୁ ମ୍ୟାଗି କରତେ କହିଲି, ସେ ମୋତେ ଗାଳି କଲା। ମୁଁ ସେଥିପାଇଁ କହିଲି ବ୍ଲଗ୍ କ୍ୟାମେରା ଟିକେ ଅନ୍ କରିଦେଲେ ବୋଉ ଯଦି ରାଜି ହେଇଯିବ। ତ ତାପରେ ବି ସେ ରାଜି ହେଲାନି। ତ ସେ ଗୋଟେ ବର୍ତ୍ତମାନ ବୋଉ ପଳେଇଛି ଆଉ ବୋଉକୁ ଟିକେ ଫୁସଲା ଫୁସଲି କରିକି ଟିକେ ମ୍ୟାଗି ଆଣିକି ବର୍ତ୍ତମାନ ତିଆରି କରିକି ଖାଇ ନେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ବୋଉ ବର୍ତ୍ତମାନ ଟିକେ ଯାଇଥିଲା ଯେଉଁ, ମୁଁ ବର୍ତ୍ତମାନ ମ୍ୟାଗି ନେଇ ଆସିଛି ଆମର ଇପି ପୁରା, ଆଉ ଦୁଇଟା ହିଁ ଅଛି। ତ ଏପଟେ ମୁଁ ବର୍ତ୍ତମାନ କଡ଼େଇକୁ ଗରମ କରିଦେଇଛି। ଆଉ ଚାଲନ୍ତୁ, କଡ଼େଇ ଗରମ ହେଇସାରିଲା ପରେ ଆଜି ଆପଣମାନଙ୍କ ସହିତ ମ୍ୟାଗିର ରେସିପି ସେୟାର କରିବା। ଆଉ ପାଣି ବୋଟଲ ବି ଆଣିକି ରଖିଦେଇଛି, ଖୋଲି ଦେଇଛି ପାଣି ବୋଟଲ। ତ ମୁଁ କେମିତି ମ୍ୟାଗି ଖାଇବା ପାଇଁ ଭଲ ପାଏ ଆଉ ମୁଁ କେମିତି ମ୍ୟାଗି ତିଆରି ଶିଖିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ପ୍ରଥମେ ବର୍ତ୍ତମାନ ଆମର ଗ୍ୟାସ୍ଟିକୁ ଅନ୍ କରିଦେବୁ। ତାପରେ ଏପଟେ ଆମର ବର୍ତ୍ତମାନ କଡ଼େଇ ପକେଇ ଦେଇକି, କଡ଼େଇ ଟିକେ ଗରମ ହେଇ ଆସିଲାଣି। ତ ବର୍ତ୍ତମାନ ଏପଟେ ପାଣି ବି ବର୍ତ୍ତମାନ ପକେଇଦେବୁ। ପାଣି ମୁଁ ଟିକେ ବେଶୀ ପାଣି ପକେଇ ଦେଇଛି। ଆଉ ଏଠି ଫୁଟି ସାରିଲା ପରେ ତାପରେ ଆମର ଇପିଟିକୁ ପକେଇଦେବୁ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ବର୍ତ୍ତମାନ ଇପି ବି ଖୋଲି ନେବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଣି ପୁରା ଗରମ ହେଇଯାଇଛି। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି। ବର୍ତ୍ତମାନ ଯେଉଁ ଆମର ମ୍ୟାଗି ଖୋଲା ହେଇଛି, ମ୍ୟାଗିକୁ ଏପଟେ ବର୍ତ୍ତମାନ ପକେଇଦେବୁ ପୁରା। ଏକ ମ୍ୟାଗି ପଡ଼ିଲା, ଏପଟେ ଦୁଇ ମ୍ୟାଗି ପଡ଼ିଲା। ତ ମ୍ୟାଗି ବର୍ତ୍ତମାନ ପକେଇଦେଲୁ। ଆଉ ତାପରେ ମ୍ୟାଗିଟାକୁ ଟିକେ ଇଏ ହେଇସାରିଲା ପରେ, ସିଝିଗଲା ପରେ ତାପରେ ଆମେ ତା ସହିତ ପକେଇଦେବୁ ମସଲା। ମ୍ୟାଗିଟିକୁ ବର୍ତ୍ତମାନ ଟିକେ ଛିଡ଼େଇବା ପାଇଁ ଏବେ ଟିକେ ତାକୁ ଚାମଚରେ ବର୍ତ୍ତମାନ ଅଲଗା କରିବୁ। ଯେଉଁ ଜଏଣ୍ଟ ହେଇକି ଅଛି ମ୍ୟାଗିଟାକୁ, ତାକୁ ଅଲଗା କରିଦେବୁ ଟିକେ, ଯାହାଫଳରେ କି ଶୀଘ୍ର ସିଏ ଆରାମସେ ପୁରା ସିଝିଯିବ। ଆଉ ଜଷ୍ଟ ଟିକେ ଟିକେ ସିଝି ବି ଆସିଲାଣି ମ୍ୟାଗି ଆମର ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୋର ସିନା ଏପଟେ ମ୍ୟାଗି ରୋଷେଇ ଚାଲିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବୋଉ ଜାଣିନି ଯେ ମୁଁ ଏପଟେ ମ୍ୟାଗି ରୋଷେଇ କରୁଛି ବୋଲି। ତ ଏକାଥରେ ରୋଷେଇ କରିସାରିଲା ପରେ, ମ୍ୟାଗି ରେସିପି ତିଆରି କରିସାରିଲା ପରେ, 2 ମିନିଟ୍ରେ ତ ମ୍ୟାଗି ହେଇଯାଏ। ରେସିପି କରିସାରିଲା ପରେ ବୋଉ ସହିତ ତାପରେ
କିସ ବସେଇଲୁ?
କେଉଁଠି ନା କିଛି ବସେଇନି।
ଆଉ?
ଏଇଟା ଅଲଗା ଜିନିଷ କ'ଣ ଗୋଟେ ବସିଛି।
ମୁଁ ହେଁ।
ମନା କରତେ କରତେ ମ୍ୟାଗି ଆଣିକି ତୋତେ ବୁଝିଲା, ତୁ ଆଉ ହବନି ମାନେ।
ଦେଖ ବୋଉ, ବର୍ତ୍ତମାନ ଟିକେ ଇଚ୍ଛା ହେଲା ମ୍ୟାଗି ଖାଇବା ପାଇଁ।
କିସ କଲୁ? ଟୋଟାଲ ତତେ ଦବାର ନାହିଁ ଆଉ।
ମ୍ୟାଗିଟା ମୁଁ ରୋଷେଇ କଲି, ମତେ ଦବୁନି କ'ଣ ପାଇଁ?
ନା, ଏଇଟା ତତେ, ତୁ ଖାଇବୁନି।
ଦେଖ ବୋଉ, ଏ ଜିନିଷ ଠିକ୍ ନୁହଁ। ପୁଅର ମନ ଜାଣିକି ତମେ ଟିକେ ରୋଷେଇ କଲେ ପୁଅ ବହୁତ ଖୁସି ହବ। ଆଜି ପୁଅର ଟିକେ ମ୍ୟାଗି ଖାଇବା ପାଇଁ ଇଚ୍ଛା ହେଲା ତ ମ୍ୟାଗି ଟିକେ କରିଦେବ। ଏଇ ଲୋ, ମୁଁ ରୋଷେଇ କରୁଛି ବୋଉ, ତୁ କରୁନୁ। ଏଇଟା ମୁଁ କରିଛୁ ମାନେ ମୁଁ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବି ମୁଁ କେମିତି ମ୍ୟାଗି ରେସିପି ତିଆରି କରେ।
ଏ ସେୟାର ଖାଲି ବାହାନା।
ମାମା।
ବାହାନା ଖାଲି। ତୁ କହୁଛୁ ସେଇଟା ଖାଆନି, ସେ ଖାଇନେ ଆଉ।
ଓକେ, ମ୍ୟାଗି ବହୁତ କମ୍ ଖାଉଛି ମୁଁ, ମ୍ୟାଗି ବହୁତ ଦିନ ପରେ ଖାଉଛି। ତ ଦେଖନ୍ତୁ ବୋଉ ମୁହଁରେ କେମିତି ରାଗ ବର୍ତ୍ତମାନ। ଦେଖନ୍ତୁ, ବୋଉ ପୁରା ରାଗିକି ପୁରା ଜଳ ଜଳ ହେଇଯାଉଛନ୍ତି। ବୋଉ, ଟିକେ ସ୍ମାଇଲ୍ ଦେଇଦିଅ ବୋଉ, ସ୍ମାଇଲ୍ ସ୍ମାଇଲ୍। ଆରେ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇପି ମସଲା ପୁରା ପକେଇଦେଲେ। ଆଉ ଯାହା ମସଲା ରହିଲା ତାକୁ ବର୍ତ୍ତମାନ ଟିକେ ପାଟିରେ ପକେଇବୁ, କାହିଁକିନା ଆପଣମାନେ ସେମିତି କରନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ବି ଇପି ତିଆରି କରେ, ମ୍ୟାଗି ତିଆରି କରେ, ମସଲା ଟିକେ ଲାଷ୍ଟରେ ରଖେ, ଯେଉଁଟାକି ମୁଁ ସେ ପାଟିରେ ପକେଇ ଖାଏ, ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ବି ଯଦି ଏମିତି ମସଲା ଖାଉଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ପୁରା ମ୍ୟାଗି ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ଗରମା ଗରମ ମ୍ୟାଗି। ଆକୁ ବର୍ତ୍ତମାନ ବାଢ଼ି ଦିଆଯିବ, ତାପରେ ଖିଆ ହେବ। ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି ପୁରା ରେଡ଼ି ଆମର, ଗରମା ଗରମ ମ୍ୟାଗି। ଆଉ ବର୍ତ୍ତମାନ ଟେଷ୍ଟ କରିବୁ। ଆଉ ମୁଁ ତ ଏମିତି ମ୍ୟାଗି ଖାଏ, ଆଉ ଆପଣମାନଙ୍କୁ କେମିତି ମ୍ୟାଗି ଖାଆନ୍ତି ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଏକ ମ୍ୟାଗି ଖାଇଲେ ନିହାତି ମୋ ପାଇଁ ଟିକେ ତିଆରି କରି ଡାକିବେ।
ଏ କାହିଁ ଧଳା ଦେଖାଯାଉଛି ର?
କୋଉଟା, ଏଇଟା?
ନିଅ ନିଅ।
କେମିତି? ହାଁ?
କାହିଁ ଧଳା?
ଦେଖନ୍ତୁ, ମୋତେ କିଛି ସମୟ ପୂର୍ବରୁ ସେ ଗାଳି କରୁଥିଲା ନା, ଏବେ ଦେଖନ୍ତୁ ନିଜେ ମ୍ୟାଗି ଖାଉଛି। ଆପଣମାନେ ବହୁତ ସାରା କମେଣ୍ଟ କରିବେ, ମୁଁ ଭଲ ଭାବରେ ଜାଣିଛି। ମୁଁ ତ ଇପି ରେଡ଼ି କରୁଛି, କିନ୍ତୁ ମ୍ୟାଗି କ'ଣ ପାଇଁ କହୁଛି? ଇପି ମ୍ୟାଗି ମୋ ପାଇଁ ଗୋଟେ ଜିନିଷ। ମୁଁ ସବୁବେଳେ ମ୍ୟାଗି କୁହେ, ସବୁବେଳେ ଇପି କୁହେ। ଇପି ବହୁତ କମ୍ କୁହେ, କିନ୍ତୁ ମ୍ୟାଗି ବେଶୀ କୁହେ। ତ ଏଇ କଥାଟାକୁ ମୋତେ ଟିକେ କ୍ଷମା କରିବେ।
ଏର ମୁଁ ନଥିଲା ବେଳେ ତ ଚୋର କରିକି ଖାଇ ଦଉଛୁ।
ଶୁଣ ବୋଉ, ପୁଅକୁ ଏମିତି ଚୋର କହିବାଟା ଭଲ ନୁହଁ, କାହିଁକି ନା ଯେତେ ହେଲେ ମୁଁ ତମ ପୁଅ ହଲ୍। ଓକେ ବୋଉ, ଆଉ ପ୍ଲିଜ୍ ଦୟାକରି ଆପଣ ମୋତେ କୁହନ୍ତୁ କି ମୋ ହାତ ତିଆରି ମ୍ୟାଗି ଇପି ଆପଣଙ୍କୁ କେମିତି ଲାଗୁଛି? ଏଇ ଚାମଚରେ ଆଣିକି ଖାଉଛୁ, ହବ ଖାଇ ଏଟାରେ? ଭଲ ଲାଗୁଛି ନା?
ଏତେ ସୁନ୍ଦର ଲାଗୁଛି, ଚାମଚ ସହ ଖାଇଛି।
ତ ଫ୍ରେଣ୍ଡସ୍, ବୋଉ କହୁଛି ଏତେ ସୁନ୍ଦର ଲାଗୁଛି କି ମୁଁ ଚାମଚ ସହ ଖାଇଯିବି। ଚାମଚ ସହ ଖାଇଯିବ? ବାବାରେ, ଯା ହଉ ବୋଉ ଚାମଚ ସହ ଖାଇଯିବ ଆମର। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମ୍ୟାଗି ଖିଆ ସରିଯାଇଛି, ଇପି ଖୁଆ ସରିଯାଇଛି। ଆଉ ଦେଖନ୍ତୁ, ବୋଉ ସବୁ ଖାଇକି ଫାଙ୍କା କରିଦେଲା, ଏକା ନେଇକି ସବୁ ଖାଇଦେଲା, ଆଉ ମୋତେ ଦେଲାନି ଟୋଟାଲି। ଆଉ ତାପରେ ମୁଁ ବି ବର୍ତ୍ତମାନ ଖାଇପାରିଲିନି ଯେହେତୁ, ଆଉ ଦିନେ ଖାଇକି ମନ ଶାନ୍ତି କରିବି, ମ୍ୟାଗି ନିଜେ ତିଆରି କରିବି। କ'ଣ?
ଖାଲି ଥାଳିଆଟା ଧରିକି ବସିଛି, ଖାଇବା ଲୋକ ଖାଇଛି।
ଦେଖ ବୋଉ, ସବୁ ତୁ ଖାଇଛୁ, ମିଛରେ ମୋ ନାଁରେ କହନି। ଖାଲି ବ୍ଲଗ ମୁଁ କରିନଥିଲି ବୋଲି ମୁଁ ଯା କହିପାରୁନି କି ଫ୍ରେଣ୍ଡସ୍ ମାନଙ୍କୁ ତୁ ଖାଇଛୁ ସବୁ ବୋଲି, ହେଲା?
କିଏ ଜାଣି ଯାଇଥିବେ କିଏ ଖାଉଛି।
ତ ଓକେ, ମଜାମସ୍ତି କରି ଦି ଜଣ ମ୍ୟାଗି ଖାଇଦେଲୁ। ଆଉ ଆପଣ ଯାହା ଭାବିବେ ଯିଏ ବେଶୀ ଖାଇଛି, ଆଉ ମୁଁ ଟିକେ କିନ୍ତୁ ଅଧିକା ଖାଇଦେଇଛି, ମିଛ କହୁଥିଲି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବ୍ଲଗ୍ ବର୍ତ୍ତମାନ ଏଇଠି ଏଣ୍ଡ କରିଦେବୁ। ଶେଷରେ ଆଉ ଥରେ ମୁଁ କହିଦେଉଛି, ଆପଣମାନେ ବହୁତ ସାରା ଭିଡ଼ିଓରେ କମେଣ୍ଟ କରିଥିଲେ କି ନା, ଗତକାଲି ଭିଡ଼ିଓରେ, ତା ପୂର୍ବଦିନ ଭିଡ଼ିଓରେ ବି ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି ନା ପ୍ରୟାସ ଭାଇ, ହ୍ୟାପି ଭାଇଙ୍କ ବାପା ଭଲ ହେଇଯିବେ, ଭଲ ହେଇଯିବେ। ତ ଆପଣମାନଙ୍କର ଏଇ ସାନ୍ତ୍ୱନା ମୋତେ ଲାଗୁଛି ସତ ନିହାତି ହେବ, ଆଉ ବାପା ବହୁତ ଶୀଘ୍ର ଭଲ ହେଇକି ଘରକୁ ଫେରିବେ। ମୋର ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦୟାକରି ବାପା ଭଲ ହେଇଯିବେ। ଆଉ ଆପଣମାନେ ବି ପ୍ଲିଜ୍ ଭଗବାନଙ୍କୁ ଡାକନ୍ତୁ ବାପା ଭଲ ହେଇଯିବେ ବୋଲି। ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ମିଳୁଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆପଣମାନଙ୍କ ଭଲ ପାଇବା ଆମ ସାଥିରେ ଅଛି ମାନେ, ଆଉ ଭଗବାନଙ୍କ ଆଶୀର୍ବାଦ ଅଛି ମାନେ କିଛି ବି ହେବନି। ତ ଓକେ, ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରିବୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, Jay Jagannath.